Welcome to our channel New Job Update. ଆଜି ଯେଉଁ ଜବ୍ ବିଷୟରେ କହିବି, ତାହା ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତିଟି ରହିଛି ଜିଆର୍ଏସ୍ ପଦବୀ ପାଇଁ। ଓଡ଼ିଶାର ସମସ୍ତ ପୁରୁଷ ମହିଳାମାନେ ଏହାକୁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ଯଦି ଭିଡ଼ିଓଟା ଭଲ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏବଂ ଆମ ଚ୍ୟାନେଲରେ ଯେଉଁ ବନ୍ଧୁମାନେ ପ୍ରଥମେ ଅଛନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ଆଗକୁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ। ତ ଜିଆର୍ଏସ୍ ପଦବୀ ପାଇଁ ଯେଉଁ ଆପ୍ଲିକେସନ୍ ଫିସ୍ଟି ରହିଛି, ଯାହା ହେଉଛି ସମ୍ପୂର୍ଣ୍ଣ ମାଗଣା। ଆପ୍ଲିକେସନ୍ର ମୋଡ଼୍ ଯଦି କହିବା, ତାହେଲେ ଅଫଲାଇନ୍ ଆପ୍ଲିକେସନ୍, ଯାହାକି ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ତାହେଲେ ମାର୍କ ବେସିସ୍, ଡକୁମେଣ୍ଟ ଭେରିଫିକେସନ୍ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତାହେଲେ ଡକୁମେଣ୍ଟ ରିକ୍ୱାୟାର୍ଡ଼ କ'ଣ କ'ଣ ରହିଛି ସାଙ୍ଗମାନେ? ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଯାହାକି ଆପଣଙ୍କର ଦଶମ ଏବଂ ପ୍ଲସ୍ ଟୁର ମାର୍କ ସାର୍ଟିଫିକେଟ୍ ଯାକ ଦରକାର। କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ ତା'ର ସାର୍ଟିଫିକେଟ୍ ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି PGDCA, DCA, Tally, CA, Java plus ଏଗୁଡ଼ା କରିଛନ୍ତି, ତାହେଲେ ତା'ର ବି ସାର୍ଟିଫିକେଟ୍ ଦରକାର। ଆଉ two recent passport size photo ଦରକାର ସାଙ୍ଗମାନେ। ସେଲ୍ଫ ଆଡ୍ରେସ୍ ୱିଥ୍ ଏନଭଲପ୍ କପିରେ ଆପଣମାନେ ଆପଣଙ୍କର ଆଡ୍ରେସ୍ଟି ପଠାଇବେ। ଆଉ ଆଇଡ଼ି ପ୍ରୁଫ୍ କଥା ଯଦି କହିବେ, ତାହେଲେ ଭୋଟର କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ, ତା ଭିତରୁ ଯେକୌଣସି ଗୋଟେ ହେଲେ ଚଳିଯିବ। ଏଜ୍ ଲିମିଟ୍ କଥା ହେଉଛି ସାଙ୍ଗମାନେ, 18 ବର୍ଷ ହେଇଥିବା ଯେଉଁମାନଙ୍କୁ ଆପ୍ଲାଏ କରିବେ ଏବଂ ମ୍ୟାକ୍ସିମମ୍ ଏଜ୍ କଥା କହିବା ଯଦି, ତାହେଲେ 40 ବର୍ଷ। ଆପ୍ଲାଏର ଷ୍ଟାର୍ଟ ଡେଟ୍ଟି 3 ଜୁଲାଇ 21ରୁ ଆରମ୍ଭ ହୋଇଯାଇଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ଟି 31 ଜୁଲାଇ ପର୍ଯ୍ୟନ୍ତ ରହିଛି। ତାହେଲେ ତା'ର ଏଜୁକେସନ୍ କ୍ୱାଲିଫିକେସନ୍ ସାଙ୍ଗମାନେ, ଚାଲନ୍ତୁ ଜାଣିବା। Candidate must have been passed 10th ଏବଂ +2 with knowledge with computer। ତାମାନେ ଆପଣମାନେ ଦଶମ ଏବଂ ପ୍ଲସ୍ ଟୁ ପାସ୍ କରିଥିବା ଦରକାର, ତା ସହିତ କିଛି କମ୍ପ୍ୟୁଟର ନଲେଜ୍ ଜାଣିଥିବା ଦରକାର। ସାଲାରୀ କଥା ଯଦି, ବହୁତ ଭଲ ରହିଛି, 7,000 ଟଙ୍କା କହୁଛି। ସେଥିରେ ଆପଣମାନଙ୍କର TA, DA, HR ଏସବୁ ମିଶିମିଶି ପାଖାପାଖି 10,000ରୁ 15,000 ମଧ୍ୟରେ ହେଇଯିବ। ତାହେଲେ କେବଳ ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆଡ୍ରେସ୍ ଯଦି କହିବା, ତାହେଲେ Office of the Collector cum CEO, ଜିଲ୍ଲା ପରିଷଦ, ଗଞ୍ଜାମ, ଛତ୍ରପୁର, 761020। ଅଫିସିଆଲ ୱେବସାଇଟ୍ ସାଙ୍ଗମାନେ, www.ganjamnic.in ମାରି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତାହେଲେ ଜବ୍ ଲୋକେସନ୍ଟି ସମ୍ପୂର୍ଣ୍ଣ ଆମ ଓଡ଼ିଶାରେ ରହିବ, ଗଞ୍ଜାମ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ରହିବ। ଆଉ ଥରେ କହିଦେଉଛି, ଆପଣମାନେ ଯେଉଁ 761020 ଏହାର ପିନ୍କୋଡ଼୍ରେ ଆପଣମାନେ ସ୍ପିଡ଼ ପୋଷ୍ଟକୁ ପଠାଇଦେବେ ଏବଂ ଅଫିସିଆଲ ୱେବସାଇଟ୍ଟି www.ganjamnic.in ମାରି ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ଟି ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ରହିଛି ସାଙ୍ଗମାନେ। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ହଁ ସାଙ୍ଗମାନେ, ମୁଁ ଆଇ ବଟନ୍ରେ ଦେଇଦେଇଛି, ମୁଁ ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଇଥିଲି। ଏସ୍ଏସ୍ବି ତରଫରୁ କାଲି ଗୋଟେ ଭଲ ନିଯୁକ୍ତି ବାହାରିଛି, ତାକୁ ବି ମଧ୍ୟ ଯାଇ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ବାଏ।